ଜବତ ହେଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଏକ ନିଛାଟିଆ ସ୍ଥାନରୁ ଏ କାରକୁ ଜବତ କଲା ଇଡି। ଗାଡ଼ିଟି ଶୁକ୍ରବାର ରାତିରେ କିଏ ରଖି ଛାଡ଼ି ପଳାଇଯାଇଛି। ଗାଡ଼ିର ନମ୍ବର ପ୍ଲେଟ୍କୁ କାଢ଼ି ଦିଆଯାଇଛି। ପରେ ଇଡିର ଚାରିଜଣିଆ ଟିମ୍ ସେଠାରେ ପହଞ୍ଚିଥିଲା। ଗାଡ଼ିକୁ ନେଇ ଯାଞ୍ଚ କରିବା ପରେ ଅର୍ଚ୍ଚନାଙ୍କ ଗାଡ଼ି ବୋଲି ସ୍ପଷ୍ଟ କରିଛି ଇଡି। ପରେ ପୂର୍ବରୁ ଯାଞ୍ଚ ବେଳେ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ଏକ ମାଷ୍ଟର କିକୁ ଆଣି କାରକୁ ଇଡି ଅଫିସ ଆଣିଥିଲା ଇଡି। ଅର୍ଚ୍ଚନା ଗିରଫ ପରେ ଏହି ଏଣ୍ଡେଭର କାର୍ କୁଆଡ଼େ ଉଭାନ ହୋଇଯାଇଥିଲା। ଇଡି ତଦନ୍ତରୁ ଜାଣିବାକୁ ପାଇଲା, ଅର୍ଚ୍ଚନାଙ୍କ ଏହି କାର୍ 2020ରେ 36 ଲକ୍ଷ ଟଙ୍କାରେ କିଣା ହୋଇଥିଲା, ଯେଉଁଥିରେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ 33 ଲକ୍ଷ ଟଙ୍କାର ଗାଡ଼ି ସୋରୁମର ଆକାଉଣ୍ଟକୁ ଆସିଥିଲା। ଆଉ 3 ଲକ୍ଷ କ୍ୟାସ୍ ଆକାରରେ ଅର୍ଚ୍ଚନା ଦେଇଥିଲେ। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିବା 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ କିଏ ଦେଇଥିଲା, ତାକୁ ନେଇ ତଦନ୍ତ ଚାଲିଥିବା ବେଳେ ଶୁକ୍ରବାର ଏଣ୍ଡେଭର ଡିଲର ମାଲିକଙ୍କୁ ପଚରାଉଚରା କରିଥିଲା ଇଡି। ଏହାସହ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିବା ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଇଡିକୁ ଦେଇଥିଲେ ଫୋର୍ଡ ଡିଲର। ପଦ୍ମପୁର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ପାଇକମାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଚାର ବେଳେ ପ୍ରଦୀପଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କଲେ ଲୋକେ। ପ୍ରଚାର ବେଳେ ପ୍ରଦୀପ କହିଛନ୍ତି, ମାଟିର ପୁଅ ମାଟିର କଥା କହିବ, ମାଟି ପାଇଁ ଲଢ଼େଇ କରିବ। ଏପଟେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଖେଳିଛନ୍ତି ଅନୁକମ୍ପା କାର୍ଡ। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ କାନ୍ଦି କାନ୍ଦି ଭୋଟ ମାଗୁଛନ୍ତି। ଝାରବନ୍ଧରେ ରୋଡ ଶୋ ବେଳେ ବର୍ଷା କହିଛନ୍ତି, ପଦ୍ମପୁର ବିକାଶ ତାଙ୍କ ମୂଳ ଲକ୍ଷ୍ୟ। ବାପା ଦେଖିଥିବା ସ୍ୱପ୍ନକୁ ସେ ବାସ୍ତବତାର ରୂପ ଦେବେ। ବର୍ଷାଙ୍କ ପାଇଁ ଦଳୀୟ ନେତା କରିଛନ୍ତି ଦମଦାର ପ୍ରଚାର। ପଦ୍ମପୁର, ପାଇକମାଳ, ଝାରବନ୍ଧ ବ୍ଲକରେ ଦଳୀୟ ତୁଙ୍ଗ ନେତା କ୍ୟାମ୍ପେନ୍ କରିଛନ୍ତି। ମନ୍ତ୍ରୀ, ସାଂସଦ, ବିଧାୟକ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ଓ ବିଜେପି ଭଳି କଂଗ୍ରେସ କିନ୍ତୁ ପ୍ରଚାର ଦୌଡ଼ରେ ଟିକିଏ ପଛରେ ରହିଯାଇଛି। କଂଗ୍ରେସ ନେତା ସତ୍ୟଭୂଷଣ ସାହୁ ଘରେ ଘରେ ବୈଠକ କରୁଛନ୍ତି। 20 ଦିନରେ ପହଞ୍ଚିଲା କ୍ରସର ବିରୋଧୀ ଆନ୍ଦୋଳନ। 5 ଦିନ ହେଲା ଆନ୍ଦୋଳନରେ ଚାପା ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଶୀତ ରାତିରେ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ପାଞ୍ଚ ପାଞ୍ଚ ଜଣ ମହିଳା ପାଳି କରି ଜଗୁଛନ୍ତି ଗାଁକୁ। ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ସମେତ ଏସ୍ଡିପିଓଙ୍କ ସମେତ 4 ଜଣ ଇନ୍ସପେକ୍ଟରଙ୍କୁ ମୁତୟନ କରାଯାଇଛି। ଦିନ ରାତି ପୋଲିସ ଆନ୍ଦୋଳନକାରୀଙ୍କୁ ଜଗି ରହିଛି। ସେପଟେ ଆନ୍ଦୋଳନକାରୀଙ୍କ ସହ ଏଯାଏଁ କୌଣସି ଆଲୋଚନା କରିନାହାନ୍ତି ଉଚ୍ଚ ବିଭାଗୀୟ ଅଧିକାରୀ। ଗୋଟିଏ ପଟେ ଗ୍ରାମବାସୀ ଜଙ୍ଗଲ ପରିବେଶ ବଞ୍ଚାଇବା ପାଇଁ ନିଜ ଜିଦ୍ରେ ଅଟଳ ତ ଅନ୍ୟପଟେ ପ୍ରଶାସନ କ୍ରସର ଚଳାଇବା ପାଇଁ ଉଦ୍ୟମ ଜାରି ରଖିଛି। ଖରଭୁଇଁ ଗ୍ରାମ ଏବେ ହୋଇପଡ଼ିଛି ଜନଶୂନ୍ୟ। ଆନ୍ଦୋଳନ ସ୍ଥଳରେ ସବୁ ଗ୍ରାମବାସୀ। ବ୍ରହ୍ମପୁର ସହରରେ ଗୋଟିଏ ସପ୍ତାହ ଭିତରେ ଦେଖିବାକୁ ମିଳିଛି ଦୁଇ ଦୁଇଟି ରାଗିଂ ଘଟଣା। ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ପରେ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଗିଂର ଅଭିଯୋଗ। ଜୁନିୟର କଲେଜରେ ଜଣେ ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ଆସିଛି। ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ହୋଇଥିବା ରାଗିଂ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ବି ଏହି ରାଗିଂ ଘଟଣା ଗୋଟିଏ ପରେ ଗୋଟିଏ କଲେଜକୁ ଡେଉଁଛି। ଯୁକ୍ତ 2 ଶ୍ରେଣୀର କିଛି ଛାତ୍ରୀ ଆଣିଛନ୍ତି ରାଗିଂର ଅଭିଯୋଗ। ସିନିୟର ଛାତ୍ରମାନେ ଶ୍ରେଣୀଗୃହରେ ବାଣ ଫୁଟାଇବା ସହ ବିଶୃଙ୍ଖଳା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ କଲେଜ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି। ଆଣ୍ଟି ରାଗିଂ କମିଟିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ତଳେ କିଛି ଛାତ୍ରୀଙ୍କଠୁ ଏଭଳି ଅଭିଯୋଗ ପାଇବା ପରେ 6 ଜଣ ପିଲାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚଳଚଞ୍ଚଳ ମଥୁରା ନଗରୀ ବରଗଡ଼ ସହର। ଡିସେମ୍ବର 27ରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ଏବର୍ଷ ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଗତକାଲି ଜିଲ୍ଲା ଲୋକ ସୂଚନା ସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧନୁଯାତ୍ରା ମହୋତ୍ସବ ପ୍ରଚାର ପ୍ରସାର କମିଟିର ବୈଠକ ବସିଥିଲା। ଧନୁଯାତ୍ରା ଶୁଭାରମ୍ଭ ପୂର୍ବରୁ ପ୍ରଚାର କମିଟି ପକ୍ଷରୁ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ରାଜ୍ୟ ଓ ଜିଲ୍ଲାର 20ଟି ସାଂସ୍କୃତିକ ଦଳର 1500 କଳାକାର ଯୋଗଦେବେ। ଧନୁଯାତ୍ରା ମହୋତ୍ସବ ପାଇଁ 3D ମନଲୋଭା ପେଣ୍ଟିଂ, ରଙ୍ଗୋଲି, ଧନୁଯାତ୍ରା ମହୋତ୍ସବକୁ ନେଇ ସେମିନାର ସହ 75 ବର୍ଷ ପୂର୍ତ୍ତି ଉପଲକ୍ଷେ 30,000 ଦୀପ ପ୍ରଜ୍ୱଳନ ପାଇଁ ପ୍ରଚାର ପ୍ରସାର ହେବ ବୋଲି ନିଷ୍ପତ୍ତି ହୋଇଛି। ଘନୀଭୂତ ହେଲା ଲଘୁଚାପ। ସୁଦୃଶ ଲଘୁଚାପ ଭାବେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟଭାଗରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବା ସମ୍ଭାବନା ରହୁଛି। ପରବର୍ତ୍ତୀ 3 ଦିନ ଯାଏ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବ। ଫଳରେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 21 ଏବଂ 22 2 ଦିନ ଧରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡିରେ ବର୍ଷା ହେବ। ଅନ୍ୟ ସମସ୍ତ ସ୍ଥାନରେ କୋହଲା ପାଗ ରହିବ।
ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ଆସିବା ଯୋଗୁଁ ତାପମାତ୍ରା 2 ଦିନ ପରେ ବୃଦ୍ଧି ପାଇବ, ଫଳରେ ଶୀତ କମ୍ ହେବ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଶୀତର ରାଜୁତି। ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରହୁଥିବା ବେଳେ ସକାଳୁ ପ୍ରବଳ କୁହୁଡ଼ି। ଲୋକେ ଶୀତ କାକରରୁ ରକ୍ଷା ପାଇବା ପାଇଁ ନିଆଁ ପାଖରେ ବସୁଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ସହ ବ୍ୟାୟାମ କରୁଛନ୍ତି। ବର୍ଷ ତମାମ ଖରା ତାତିରେ ସିଝୁଥିବା ଟିଟିଲାଗଡ଼ ଏବେ ଲୋକେ ଶୀତର ମଜା ନେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାକୁ ଗତ 2 ଦିନ ପରେ ଶୀତର ଲହରୀ ଫେରିଛି। କୁହୁଡ଼ି ସହିତ କାକରର ଶୀତୁଆ ସକାଳରେ ମର୍ଣ୍ଣିଂ ୱାକ୍ ଆଉ ବ୍ୟାୟାମ ଚାଲିଛି। ଶୀତୁଆ ସକାଳକୁ ହାତଛଡ଼ା କରୁନାହାନ୍ତି ଲୋକେ, ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ବ୍ୟାୟାମ କରୁଛନ୍ତି। ନବରଙ୍ଗପୁରରେ ମଧ୍ୟ ଶୀତର ପ୍ରକୋପ ବଢୁଛି। ପାରଦ ତଳମୁହାଁ ହେଉଛି। ନବରଙ୍ଗପୁର ଜିଲ୍ଲାରେ ନଭେମ୍ବର 1ରୁ ଶୀତର ପ୍ରବେଶ କରିଥାଏ। ଚଳିତ ବର୍ଷ ବି ସଠିକ୍ ସମୟରେ ଶୀତ ଆସିଛି। ଜିଲ୍ଲାରେ ବର୍ତ୍ତମାନ ସର୍ବାଧିକ 26 ଡିଗ୍ରୀ ସେଲସିୟସ, ରାତିରେ ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ ତାପମାତ୍ରା ଖସି ଆସୁଛି। ଲୋକ ସୁସ୍ଥ ରହିବା ପାଇଁ ସକାଳୁ ବ୍ୟାୟାମ କରିବା ସହ ବୁଲାବୁଲି କରୁଛନ୍ତି। କିଛି ଲୋକ ନିଆଁ ପୋଇବା ସହ ଚାର ମଜା ନେଉଛନ୍ତି। ଆଗକୁ ଆହୁରି ଥଣ୍ଡା ଅନୁଭବ ହେବା ସମ୍ଭାବନା ରହିଛି। ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭିଡିଓ ଭାଇରାଲ। ଭାଇରାଲ କଲେ ପଶ୍ଚିମବଙ୍ଗର ଆକାଶ ଚୌଧୁରୀ। ଗର୍ଭଗୃହର ଫଟୋ ସହ ଦର୍ଶନ ପାଇଁ ଯାଉଥିବା ବେଳର ଭିଡିଓକୁ ନିଜ ଫେସବୁକ୍ ପେଜ୍ରେ ଅପଲୋଡ୍ କରିଛନ୍ତି। ଶ୍ରୀମନ୍ଦିରରେ ଅନେକ ଫଟୋ ପୂର୍ବରୁ ଭାଇରାଲ ହୋଇଥିବା ବେଳେ ଏଭଳି ଗର୍ଭଗୃହର ଭିଡିଓ ରତ୍ନସିଂହାସନରେ ମହାପ୍ରଭୁଙ୍କ ଦୃଶ୍ୟ ପ୍ରଥମ ଘଟଣା। ସେପଟେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିବା ଉନ୍ନୟନ ପ୍ରଶାସକ କହିଛନ୍ତି। ଚଳନ୍ତା ମୋଟର ସାଇକେଲରେ ଲୁଚିଥିଲା ନାଗ। ବାଇକ୍ ଚାଲୁଥିବା ବେଳେ ବାଇକ୍ ଆରୋହୀଙ୍କୁ କାମୁଡ଼ିବା ଫଳରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏ ଘଟଣା ଦେଖିବାକୁ ମିଳିଛି ପୁରୀ ଡେଲାଙ୍ଗରେ। ଫର୍ଣ୍ଣିଚର ଦୋକାନରୁ ମୋଟର ସାଇକେଲ ଧରି ଘରକୁ ଖାଇବାକୁ ବାହାରିଲେ ସୁକାନ୍ତ ସାମନ୍ତରାୟ। ଦୋକାନରୁ କିଛି ବାଟ ଯିବା ପରେ କଣ ଗୋଡ଼ରେ କାମୁଡ଼ିବା ଭଳି ଜଣାପଡ଼ିଲା। ପରେ ଦେଖିଲେ ସୁକାନ୍ତ ଗାଡ଼ିରେ ନାଗ ଗୁଡ଼ାଇ ହୋଇ ରହିଥିଲା। ସୁକାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସୁକାନ୍ତ ସୁସ୍ଥ ଅଛନ୍ତି। ଏବେ ସାପ ଧରାଳି ମଧ୍ୟ ସାପଟିକୁ ଧରି ନେଇଛନ୍ତି। ସୁନ୍ଦରଗଡ଼ ଲମଟି ଘାଟିରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲା ପୋଲିସ। ଦୁର୍ଘଟଣାରେ କ୍ଷତବିକ୍ଷତ ହୋଇପଡ଼ିଥିବା ଦେଖି ଲୋକେ ଆମ୍ବୁଲାନ୍ସ ଏବଂ ପୋଲିସକୁ ଫୋନ୍ କରିଥିଲେ, କିନ୍ତୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ସବ୍ ଇନ୍ସପେକ୍ଟର ଅଭୟ କୁମାର ମହାପାତ୍ର ନିଜ ଟିମ୍ ସହ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ପୋଲିସ ଗାଡ଼ିରେ ପ୍ରଥମେ ସବଡେଗା ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ, ପରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଥିଲେ। ହଟିଲା କୋଭିଡ ନିୟମାବଳୀ। ଓଡ଼ିଶାର 2020ର ଏବଂ ଆଉ ରାଜ୍ୟରେ ଲାଗୁ ହୋଇଥିବା କୋଭିଡ କଟକଣା ଉଠାଇ ନେଲେ ରାଜ୍ୟ ସରକାର। ରାଜ୍ୟରୁ କରୋନା କେସ୍ କମିବା ପରେ ଏଭଳି ନିଷ୍ପତ୍ତି ନେଲେ ସରକାର। କୋଭିଡ ପାଇଁ ଥିବା ସମସ୍ତ କଟକଣା ପ୍ରତ୍ୟାହାର ହୋଇଥିବା କହିଛନ୍ତି ରାଜ୍ୟ ସରକାର। ତେବେ 2020 ମସିହା ମାର୍ଚ୍ଚ ମାସରେ ଦେଶରେ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ପରେ ସରକାର ନେଇଥିଲେ ପଦକ୍ଷେପ। ମହାମାରୀ ଆଇନକୁ କାର୍ଯ୍ୟକାରୀ କରାଯାଇଥିଲା। କରୋନାର ବିଭିନ୍ନ ଲହରୀ ଦେଇ ଆମେ ଯୁଝୁଥିବା ବେଳେ କଟକଣା ପାଇଁ ସଂକ୍ରମଣରେ ରୋକ ଲାଗିପାରିଥିଲା। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ଦୂରତା ଭଳି ଅନେକ କଟକଣା ଥିଲା। ଦେଶରେ ଦ୍ରୁତ ଟିକାକରଣ ଓ ସଚେତନତା ଫଳରେ କ୍ରମଶଃ କମିଥିଲା କରୋନା ସଂକ୍ରମଣ। ଲଗାତାର ଭାବେ ଗ୍ରାଫ ତଳମୁହାଁ ହେବା ସହ ଏବେ ସଂକ୍ରମଣରେ ରୋକ ଲାଗିଛି। ଫଳରେ ସରକାର କୋଭିଡ କଟକଣା ଥିବା ନିୟମକୁ ପ୍ରତ୍ୟାହାର କରିଛନ୍ତି। ସ୍ୱେଚ୍ଛାକୃତ ଭାବେ କୋଭିଡ ନିୟମ ଅନୁପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଜେପି ପାଇଁ ନିର୍ବାଚନ ପ୍ରଚାର କରିବାକୁ ଗୁଜରାଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଭଲସାଡରେ ନିର୍ବାଚନୀ ରାଲି କରିଛନ୍ତି। ଆସନ୍ତା ମଙ୍ଗଳବାର ଯାଏ ରାଜ୍ୟରେ ବିଜେପି ପାଇଁ ବାଜା ବଜାଇବେ ମୋଦି। ସୌରାଷ୍ଟ୍ର ରିଜିଅନରେ 45ଟି ବିଧାନସଭା ଥିବା ବେଳେ ତାହା ଉପରେ ଅଧିକ ଫୋକସ୍ କରିବେ ମୋଦି। ସେପଟେ ଆମ୍ ଆଦମୀ ପାର୍ଟି ପାଇଁ ଆସନ୍ତାକାଲିଠୁ ପୁଣି 3 ଦିନିଆ ପ୍ରଚାରରେ ଗୁଜରାଟ ଯାଉଛନ୍ତି ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଜେପି ଓ ଆପ୍ ଗୁଜରାଟରେ ପ୍ରଚାର ଜୋରଦାର ଚଳାଇଥିବା ବେଳେ କଂଗ୍ରେସ ସେତେଟା ଆକ୍ଟିଭ ନଥିଲା ଭଳି ଲାଗୁଛି। ହିମାଚଳ ପ୍ରଦେଶକୁ ଆଦୌ ଯାଇନଥିବା ରାହୁଲ ଗାନ୍ଧୀ ଆସନ୍ତା 22 ତାରିଖରେ ଗୁଜରାଟ କ୍ୟାମ୍ପେନିଂରେ ଆସୁଥିବା ଜଣାପଡ଼ିଛି। ବାରାଣସୀରେ କାଶୀ ତାମିଲ ସଙ୍ଗମର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସଂସ୍କୃତିର ଅଦ୍ଭୁତ ସଙ୍ଗମ ଭାରତ ଏକ ଏବଂ ଶ୍ରେଷ୍ଠ ଭାରତକୁ ବଳ ଯୋଗାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ସଙ୍ଗମର ମହତ୍ତ୍ୱ ରହିଛି। ନଦୀ ଓ ଝରଣାର ମିଳନଠୁ ଆରମ୍ଭ କରି ଚିନ୍ତାଧାରା, ଆଦର୍ଶ, ଜ୍ଞାନ, ବିଜ୍ଞାନ, ସମାଜ, ସଂସ୍କୃତି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ମିଳନ ଉତ୍ସବ ପାଳନ କରୁଛୁ। ସେଥିପାଇଁ କାଶୀ ତାମିଲ ସଙ୍ଗମ ସ୍ୱତନ୍ତ୍ର ଓ ଅନନ୍ୟ।
ଗୋଟିଏ ପଟେ କାଶୀ ଆମର ସାଂସ୍କୃତିକ ରାଜଧାନୀ, ଯାହାକୁ ସମଗ୍ର ଭାରତକୁ ଯୋଡ଼ି ରଖିଛି। ଅନ୍ୟପଟେ ଭାରତର ପ୍ରାଚୀନ ସଂସ୍କୃତିର କେନ୍ଦ୍ର ହେଉଛି ତାମିଲ ସଂସ୍କୃତି। କାଶୀରେ ବାବା ବିଶ୍ୱନାଥ, ତାମିଲନାଡୁରେ ପ୍ରଭୁ ରାମେଶ୍ୱରଙ୍କ ଆଶୀର୍ବାଦ ରହିଛି। ଉଭୟ କାଶୀ ଓ ତାମିଲନାଡୁ ଶିବମୟ, ଉଭୟ ଶକ୍ତିଶାଳୀ। ମିଳନ ମଧ୍ୟ ଗଙ୍ଗା ଯମୁନାଙ୍କ ମିଳନ ପରି ପବିତ୍ର। ସଙ୍ଗମରେ ସାମିଲ ହୋଇଥିବା ଛାତ୍ର ଓ ବିଦ୍ୱାନଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ ପ୍ରମୁଖ ସାମିଲ ହୋଇଥିଲେ। ମାସେ ବ୍ୟାପୀ ଚାଲିବ କାଶୀ ତାମିଲ ସଙ୍ଗମମ୍ କାର୍ଯ୍ୟକ୍ରମ। ଏଥିରେ ସବୁ ବର୍ଗର ଲୋକେ ସାମିଲ ହୋଇ ନିଜ ନିଜର ସଂସ୍କୃତି, ପରମ୍ପରା, ଭାଇଚାରା ଆଦାନ ପ୍ରଦାନ କରିବେ। ଅରୁଣାଚଳ ପ୍ରଦେଶ ରାଜଧାନୀ ଇଟାନଗରରେ ବିଭିନ୍ନ ବିକାଶମୂଳକ ଯୋଜନାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଶନିବାର ଡୋନି ପୋଲୋ ବିମାନ ବନ୍ଦର ଉଦ୍ଘାଟନ କରିଥିଲେ। ଅରୁଣାଚଳ ପ୍ରଦେଶର ଏହା ହେଉଛି ପ୍ରଥମ ଗ୍ରୀନଫିଲ୍ଡ ବିମାନ ବନ୍ଦର। ଇଟାନଗରଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ଏହି ବିମାନ ବନ୍ଦର ଦେଶର ଅନେକ ସହରକୁ ସଂଯୋଗ କରିବ। ବାଣିଜ୍ୟିକ ଯାତ୍ରୀ ସେବା ପାଇଁ ପାଲଟିବ ମାଇଲଷ୍ଟୋନ୍। ଫେବୃଆରୀ 2019ରେ ବିମାନ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦର ଉଦ୍ଘାଟନ ସହ କାମେଙ୍ଗ ଜିଲ୍ଲାର 600 ମେଗାୱାଟ୍ କାମେଙ୍ଗ ଜଳବିଦ୍ୟୁତ୍ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 80 ବର୍ଷ କିଲୋମିଟରରେ ଅଧିକ ଅଞ୍ଚଳରେ କାମେଙ୍ଗ ଜଳବିଦ୍ୟୁତ୍ ପ୍ରକଳ୍ପ ହେଉଛି। ଖର୍ଚ୍ଚ ହୋଇଛି ଏଥିରେ 8450 କୋଟି ଟଙ୍କା। ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ଫଳରେ ଅରୁଣାଚଳ ପ୍ରଦେଶର ବଳକା ଶକ୍ତି ରାଜ୍ୟରେ ପରିଣତ ହେବ ଏବଂ ରାଜ୍ୟର ବିକାଶ ହେବ। ସଂଯୋଗ ଓ ଶକ୍ତି ଭିତ୍ତିଭୂମି ଉତ୍ତର ପୂର୍ବ ଅଞ୍ଚଳ ପାଇଁ ବିକାଶର ନୂଆ ସମ୍ଭାବନା ଆଣିଦେଇଛି। ଟ୍ୱିଟରରେ ହେଟ୍ ସ୍ପିଚ୍ ଦେଲେ ତାହା ଟାର୍ଗେଟ ପାଖରେ ପହଞ୍ଚିବନି, ଏଥିରେ ଆଡ୍ ମଧ୍ୟ ମିଳିବନି। ଏ ସମ୍ପର୍କରେ ନୂଆ ଟ୍ୱିଟର ନୀତି ଘୋଷଣା କଲେ ଏଲନ୍ ମସ୍କ। ନକାରାତ୍ମକ ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମସ୍କ ଘୋଷଣା କରିଛନ୍ତି। ଏପରି କଲେ ଡି ବୁଷ୍ଟ କରିବା ସହ ଡିମୋନିଟାଇଜ୍ ହେବ। ଫଳରେ ସେମାନଙ୍କ ଟ୍ୱିଟରରେ କୌଣସି ବିଜ୍ଞାପନ ବା ରେଭିନ୍ୟୁ ଉପଲବ୍ଧ ହେବ ନାହିଁ। ସେହିପରି ଏହି ଟ୍ୱିଟ୍କୁ ଟାଇମ୍ ଲାଇନ୍ରେ ଦେଖାଯିବ ନାହିଁ। ଏପରିକି ଯଦି ଜଣେ ବ୍ୟକ୍ତି ଟ୍ୱିଟର ବ୍ୟବହାରକାରୀ ଚାହିଁଲେ ହିଁ କେବଳ ହ୍ୱାଟ୍ସଆପ୍କୁ ଦେଖିପାରିବ। ମସ୍କଙ୍କ ମତରେ ତେବେ ଟ୍ୱିଟରରେ ଫ୍ରିଡମ୍ ଅଫ୍ ସ୍ପିଚ୍ର ଅର୍ଥ ନୁହେଁ ଫ୍ରିଡମ୍ ଅଫ୍ ରିଚ୍। ଦୁନିଆ ସାମ୍ନାରେ ନଜର ଆସିଲେ କିମ୍ଙ୍କ ଝିଅ। ଗୁରୁବାର ଉତ୍ତର କୋରିଆ ସରକାରୀ ଚ୍ୟାନେଲରେ କିମ୍ ନିଜ ଝିଅଙ୍କ ସହ ବୁଲୁଥିଲେ, ଯାହାର ଫଟୋକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କିମ୍ଙ୍କ ଝିଅ ଥିବା ନେଇ ପ୍ରଥମ କରି ସର୍ବସମ୍ମୁଖରେ ତଥ୍ୟ ସାମ୍ନାକୁ ଆସିଛି। ଝିଅ ସହ ନଜର ଆସିଥିବା ବେଳେ ପୁଣି ଥରେ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି କିମ୍ ଜଙ୍ଗ ଉନ୍। ଜାପାନର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ପଡ଼ିଥିବା ଏକ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣର ଗୋଟିଏ ଦିନ ପରେ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ଏଭଳି ଧମକ ଦେଇଛନ୍ତି। ଗୁରୁବାର ଦିନ ସେ ପ୍ରଥମ ଥର ପାଇଁ ଝିଅ ସହିତ ସର୍ବସାଧାରଣରେ ଆସି ଏଭଳି ଚେତାବନୀ ଦେଇଛନ୍ତି। କିଛି ମାସ ହେଲା କିମ୍ଙ୍କ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଚାଲିଥିଲା। ଏବେ ସର୍ବସାଧାରଣରେ ବାହାରି ସେ ଉକ୍ତ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଉତ୍ତର କୋରିଆର ସରକାରୀ ନ୍ୟୁଜ୍ ଏଜେନ୍ସି କହିଛି, କିମ୍ ଜଙ୍ଗ ଉନ୍ ଗୁରୁତର ସହ ଘୋଷଣା କରିଛନ୍ତି ଯେ ଯଦି ଶତ୍ରୁମାନେ ଧମକ ଦେବା ଜାରି କରନ୍ତି, ତେବେ ଆମ ଦଳ ସରକାର ପରମାଣୁ ଅସ୍ତ୍ରଶସ୍ତ୍ର ସହ ତାର ଚରମ ଜବାବ ଦେବ। ଶୁକ୍ରବାର ଦିନ ଜାପାନ ଓ ଆମେରିକା ଉତ୍ତର କୋରିଆ ଜଳସୀମା ନିକଟରେ ସାମରିକ ଅଭ୍ୟାସ କରୁଥିଲେ। ଏହାପରେ ହିଁ ଉତ୍ତର କୋରିଆ ପକ୍ଷରୁ ଏଭଳି ଧମକ ଦିଆଯାଇଛି।
ରାଜ୍ୟରୁ ହଟିଲା କୋଭିଡ କଟକଣା। କରୋନା କେସ୍ କମିବା ପରେ ସମସ୍ତ କଟକଣା ପ୍ରତ୍ୟାହାର ହୋଇଥିବା ଘୋଷଣା କରିଛନ୍ତି ରାଜ୍ୟ ସରକାର। କୋଭିଡ ସଂକ୍ରମଣ ବଢ଼ିବା ପରେ ଗତ 2020 ମସିହାରେ ରାଜ୍ୟରେ କୋଭିଡ କଟକଣା ଲଗାଇଥିଲେ ସରକାର। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବା ସହ ସାମାଜିକ ଦୂରତା ଭଳି ଅନେକ କଟକଣା ରହିଥିଲା। ତେବେ ଦେଶରେ ଦ୍ରୁତ ଟିକାକରଣ ଓ ସଚେତନତା ଫଳରେ କରୋନା ସଂକ୍ରମଣ କମିବା ସହ ଏଥିରେ ଏକ ପ୍ରକାର ରୋକ ଲାଗିଛି। ଫଳରେ ସରକାର କୋଭିଡ କଟକଣା ନେଇଥିବା ନିୟମକୁ ପ୍ରତ୍ୟାହାର କରିଛନ୍ତି। ତେବେ ସ୍ୱେଚ୍ଛାକୃତ ଭାବେ କୋଭିଡ ନିୟମ ଅନୁପାଳନ କରିବାକୁ ପରାମର୍ଶ ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଟାକ୍ଷ ପ୍ରସଙ୍ଗରେ ଶେଷରେ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। କ୍ଷମା ପ୍ରାର୍ଥନା କରିବା ସହ ମୁଁ ଅନୁତପ୍ତ ବୋଲି କହିଛନ୍ତି ଅଖିଳ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପରଙ୍ଗକୁ ନେଇ କଟାକ୍ଷ କରିଥିଲେ ଅଖିଳ, ଯାହାକୁ ନେଇ ଓଡ଼ିଶା ସମେତ ଦେଶବ୍ୟାପୀ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା। ଚାରିଆଡୁ ବିରୋଧ ଏବଂ ଦଳର ସୁପ୍ରିମୋ ମମତା ବାନାର୍ଜୀ କ୍ଷମା ମାଗିବାର 5 ଦିନ ପରେ କ୍ଷମା ମାଗିଛନ୍ତି ମନ୍ତ୍ରୀ ଅଖିଳ ଗିରି। ତିହାର ଜେଲରେ ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମସାଜ ନେବା ଘଟଣା ନେଇଛି ନୂଆ ମୋଡ଼। ଜେଲ୍ ଭିତରେ ତାଙ୍କ ମସାଜ ଭିଡିଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ଲିକ୍ କରିଥିବା ଅଭିଯୋଗ କରି ଇଡି ବିରୋଧରେ ମାନ
ଟ୍ୱିଟର, ମେଟା, ଆମାଜନ ପରେ ଖାଦ୍ୟ ଡେଲିଭରି ପ୍ଲାଟଫର୍ମ ଜୋମାଟୋ ବି ଛଟେଇ କରିବା ଆରମ୍ଭ କଲାଣି। କମ୍ପାନୀର କ୍ଷତି ବଢ଼ି ଚାଲିଥିବା ବେଳେ ଖର୍ଚ୍ଚ ବି ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବାକୁ କମ୍ପାନୀ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଏହାର ମୋଟ କର୍ମଚାରୀଙ୍କ ସଂଖ୍ୟାର ଅତିକମରେ 4% ଛଟେଇ କରିବ। ତେବେ ଏହାରି ଭିତରେ କମ୍ପାନୀ 100 ଜଣ କର୍ମଚାରୀଙ୍କୁ ବିଦା କରିସାରିଲାଣି ଏବଂ ଏକ ରିପୋର୍ଟ ଅନୁସାରେ ପୂର୍ବରୁ ପ୍ରଡକ୍ଟ ଡେଭଲପମେଣ୍ଟରେ ଥିବା କେତେକ ମଧ୍ୟସ୍ତରୀୟ ଓ ବରିଷ୍ଠ କର୍ମଚାରୀଙ୍କୁ ବିଦା କରାଯାଇଛି। ଗତ ଶୁକ୍ରବାର କମ୍ପାନୀ ସହ ପ୍ରତିଷ୍ଠାତା ମୋହିତ ଗୁପ୍ତା ନିଜ ପଦରୁ ଇସ୍ତଫା ଦେଇଥିଲେ। ଗତ ଜୁଲାଇ ସେପ୍ଟେମ୍ବର 3 ମାସରେ ଏହି କମ୍ପାନୀ 250 କୋଟିର କ୍ଷତି ସହିଥିଲା। ରାସନ କାର୍ଡରେ ଦତ୍ତା ବଦଳରେ କୁତ୍ତା ଲେଖା ହୋଇଥିବାରୁ ଅଭିନବ ପ୍ରତିବାଦ କଲେ ହିତାଧିକାରୀ। କେମିତି କୁକୁର ଭଳି ଭୁକୁଛନ୍ତି ଦେଖନ୍ତୁ। ଏ ହେଉଛନ୍ତି ପଶ୍ଚିମବଙ୍ଗର ବାଙ୍କୁଡ଼ା ଜିଲ୍ଲାର ଶ୍ରୀକାନ୍ତି କୁମାର ଦତ୍ତା। ତେବେ ରାସନ କାର୍ଡରେ ଦତ୍ତା ବଦଳରେ ଲେଖା ହୋଇଛି କୁତ୍ତା। ସଂଶୋଧନ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ବିଫଳ ହୋଇଛନ୍ତି। ତାପରେ ଗାଡ଼ିରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଯାଉଥିବା ବେଳେ ରାସନ କାର୍ଡ ଦେଖାଇ କୁକୁର ଭଳି ସେ ଭୁକି ଚାଲିଛନ୍ତି। କର୍ଣ୍ଣାଟକର ମାଙ୍ଗାଲୁରୁରେ ଯାତ୍ରୀବାହୀ ଅଟୋରେ ଭୟଙ୍କର ବିସ୍ଫୋରଣ, ଯେଉଁ ପଛରେ ଆତଙ୍କବାଦୀ କାର୍ଯ୍ୟକଳାପ ଥିବା ସନ୍ଦେହ କରି ଲୋକମାନେ ଛାନିଆ ହୋଇଯାଇଛନ୍ତି। ବିସ୍ଫୋରଣରେ ଅଟୋରେ ଥିବା ଡ୍ରାଇଭର ଓ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ଡ୍ରାଇଭର କହିଛନ୍ତି ଯେ ସେ ଗାଡ଼ିରୁ ନିଆଁ ବାହାର କରୁଥିବା ଦେଖିବାକୁ ପାଇଥିଲେ। ଉଭୟ ଡ୍ରାଇଭର ଓ ଯାତ୍ରୀ ଏବେ ଚିକିତ୍ସିତ ଅଛନ୍ତି। ଆସନ୍ତା ଡିସେମ୍ବର 7 ତାରିଖରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ଅଧିବେଶନର 7 ଆରମ୍ଭ ହୋଇ ଡିସେମ୍ବର 29ରେ ଶେଷ ହେବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଜି ଏ ସଂକ୍ରାନ୍ତ ସୂଚନା ଦେଇଛନ୍ତି। ଶୀତ ଅଧିବେଶନ ମୋଟ 23 ଦିନ ଧରି ଚାଲିବ ଓ 17ଟି କାର୍ଯ୍ୟଦିବସ ରହିବ। ସରକାର ଆସନ୍ତା ଶୀତ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବା ପାଇଁ ଯୋଜନା କରିଛନ୍ତି। ଅଧିବେଶନର ପ୍ରଥମ ଦିନରେ ସଂସଦର ସଦସ୍ୟ ସାଂସଦର ଥାଇ ପରଲୋକ ଘଟିଥିବା ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହାପରେ ଗୃହ ମୁଲତବୀ ରହିପାରେ। ଚଳିତ ଅଧିବେଶନରେ କରୋନା କଟକଣା ରହିବ ନାହିଁ। ରୁଷିଆରେ ଭୟଙ୍କର ବିସ୍ଫୋରଣ। ପାସିଫିକ୍ ଦ୍ୱୀପ ସାଖାଲିନରେ ବିସ୍ଫୋରଣ ଯୋଗୁଁ ଭୁଶୁଡ଼ି ପଡ଼ିଲା 5 ମହଲା ଆପାର୍ଟମେଣ୍ଟର ବିରାଟ ଅଂଶ। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଛି। ନିଖୋଜ ଥିବା ଲୋକ ଜଣେ ଆପାର୍ଟମେଣ୍ଟର ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା କୁହାଯାଉଛି। ରୋଷେଇ ପାଇଁ ଲାଗିଥିବା 20 ଲିଟର ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ଆପାର୍ଟମେଣ୍ଟ ଭୁଶୁଡ଼ି ପଡ଼ିଛି। ଏହାର ଧ୍ୱଂସାବଶେଷ ତଳେ ଚାପି ହୋଇ 9 ଜଣ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୀନରେ ପୁଣି କରୋନା ସଂକ୍ରମଣ ବଢ଼ିଲାଣି। ବେଜିଂରେ ମଧ୍ୟ ସଂକ୍ରମଣ ବଢ଼ୁଛି। ବେଜିଂରେ 500ରୁ ଅଧିକ ସଂକ୍ରମଣ ଚିହ୍ନଟ ପରେ ସମଗ୍ର ଚୀନରେ 25,000 ନୂଆ ମାମଲା ସାମ୍ନାକୁ ଆସିଛି। ବେଜିଂରେ ସେମି ଲକଡାଉନ ଚାଲିଛି। ଲକ୍ଷାଧିକ ଲୋକଙ୍କୁ ଘରେ ରହିବା ପାଇଁ କୁହାଯାଉଛି। ନିୟମିତ ଟେଷ୍ଟିଂ ପାଇଁ ମଧ୍ୟ କୁହାଯାଇଛି। ଘରେ ରହିଥିବାରୁ ଲୋକେ ବେଜିଂରେ ସହର ଶନିବାର ଦିନ ପୁରା ଠପ୍ ହୋଇଥିଲା। ସହରର ପ୍ରମୁଖ ସପିଂ ମଲ୍ ବନ୍ଦ ରହିଛି। ଟ୍ୱିଟରକୁ ପୁଣି ଥରେ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 22 ମାସ ପରେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ସଚଳ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନୂଆ ଟ୍ୱିଟର ମାଲିକ ଏଲନ୍ ମସ୍କ। ଟ୍ରମ୍ପଙ୍କ ଆକାଉଣ୍ଟ ସଚଳ ହେବା ନେଇ ଏକ ସର୍ଭେ ହୋଇଥିଲା। 52% ବ୍ୟକ୍ତି ଟ୍ରମ୍ପଙ୍କ ସପକ୍ଷରେ ମତ ଦେଇଥିଲେ। ଗତବର୍ଷ କ୍ୟାପିଟାଲ ହିଲ୍ ହିଂସା ପରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଥିଲା। ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ୟୁକ୍ରେନ ଗସ୍ତ କରିଛନ୍ତି। ସୁନକ ଶନିବାର ଦିନ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟିଥିଲେ। ୟୁକ୍ରେନ ପାଇଁ 50 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଖେରସନ ପ୍ରଦେଶରୁ ରୁଷ ସେନାର ପ୍ରତ୍ୟାହାର ୟୁକ୍ରେନ ପାଇଁ ଏକ ବଡ଼ ବିଜୟ ବୋଲି କୁହାଯାଉଥିବା ବେଳେ ପଶ୍ଚିମ ରାଷ୍ଟ୍ରମାନେ ଅଧିକ ସହାୟତା ପ୍ରଦାନ ପାଇଁ ୟୁକ୍ରେନକୁ ଆଶ୍ୱସ୍ତ କରିଛନ୍ତି। ଅନ୍ୟପଟେ ରୁଷ ସହ ଶାନ୍ତି କଥାବାର୍ତ୍ତା ଆରମ୍ଭ କରିବା ଦାୟିତ୍ୱ ଏବଂ ଏ ବାବଦ ପଦକ୍ଷେପ କେବଳ ୟୁକ୍ରେନ ହିଁ ନେବ ବୋଲି ଆମେରିକା ସ୍ପଷ୍ଟ କରିଛି। ତୁରନ୍ତ ଯୁଦ୍ଧବିରତି ଘୋଷଣା କରିବାକୁ ନିକଟରେ ବାଲିରେ ଅନୁଷ୍ଠିତ G20 ସମ୍ମିଳନୀରେ ଗୁରୁତ୍ୱାରୋପ କରାଯାଇଥିଲା।
ରୁଷିଆ ୟୁକ୍ରେନ ଯୁଦ୍ଧ ସ୍ଥିତି ପୁଣି ଗମ୍ଭୀର ହେଉଛି। ବ୍ଲାକ୍ ସିରେ ହୋଇଛି ଡ୍ରୋନ୍ ଆଟାକ୍। ୟୁକ୍ରେନ ମାଡ଼ ପକ୍ଷରୁ ଏଭଳି ଡ୍ରୋନ୍ ମାଡ଼ କରାଯାଇଛି। ଡ୍ରୋନ୍ ଆକ୍ରମଣର ଏକ ଭିଡିଓ ଫୁଟେଜ ମଧ୍ୟ ଜାରି ହୋଇଛି। ନୋଭୋରୋସିସ୍କ ବନ୍ଦରର ସେସ୍ପାରିସ୍କ ହାର୍ବରରେ ଭୀଷଣ ବିସ୍ଫୋରଣ ହୋଇଛି। ବନ୍ଦର ଉପକୂଳରେ ଲାଗିଥିବା କ୍ଲୋଜ୍ ସର୍କିଟ୍ ଟେଲିଭିଜନ କ୍ୟାମେରାରେ ଦୃଶ୍ୟ କଏଦ ହୋଇଛି। ରୁଷୀୟ ଅଏଲ୍ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ସେଭଳି କିଛି ଡ୍ରୋନ୍ ଆକ୍ରମଣ ହୋଇନାହିଁ। ଯଦି ଡ୍ରୋନ୍ ଆକ୍ରମଣ ନେଇ ସ୍ପଷ୍ଟ ସୂଚନା ମିଳେ, ତେବେ ଏହି ସପ୍ତାହରେ ଏହା କୃଷ୍ଣସାଗରରେ ଥିବା ରୁଷିଆ ନୌସେନା ଉପରେ ଦ୍ୱିତୀୟ ଆକ୍ରମଣ ହେବ। ଏହା ପୂର୍ବରୁ କୃଷ୍ଣସାଗର ନିକଟରେ କ୍ରିମିଆ ବନ୍ଦର ସହର ସେଭାଷ୍ଟୋପଲ ଉପରେ ଆକ୍ରମଣ କରିଥିଲା ଡ୍ରୋନ୍ ଏବଂ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଥିବା ରୁଷିଆ ଦାବି କରିଥିଲା। ଏୟାର ଇଣ୍ଡିଆ ଏହାର କେତେକ ଅନ୍ତର୍ଜାତୀୟ ବିମାନରେ ପ୍ରିମିୟମ ଇକୋନୋମି କ୍ଲାସ୍ ସେବା ଆସନ୍ତା ମାସରୁ ଆରମ୍ଭ କରିବ। କମ୍ପାନୀର ଏମିତି ତଥା ଏମଡି ସିଇଓ କ୍ୟାମ୍ପବେଲ ୱିଲସନ୍ ଆଜି ଏ ନିଷ୍ପତ୍ତି ନେଇଛନ୍ତି। ବଜାର ଅଂଶ ବୃଦ୍ଧି ସହିତ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ କମ୍ପାନୀ ଅନ୍ୟ କେତେକ ପଦକ୍ଷେପ ନେଇଛି। ମହାକୁମ୍ଭ ଫିଫା ବିଶ୍ୱକପ୍ ଆଜିଠୁ ଆରମ୍ଭ ହେଉଛି। ଫୁଟବଲର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ କତାର ଏବଂ ଇକ୍ୱେଡର। ବିଶ୍ୱର ସବୁଠୁ ଲୋକପ୍ରିୟ ବିଶ୍ୱକପ୍କୁ ନେଇ ଲାଗି ରହିଛି ଉତ୍କଣ୍ଠା। 32ଟି ଟିମ୍ ସାମିଲ ହେଉଥିବା ବେଳେ 8ଟି ଗ୍ରୁପ୍ରେ ଏମାନଙ୍କୁ ଭାଗ କରାଯାଇଛି। ପ୍ରତ୍ୟେକ ଗ୍ରୁପ୍ରେ ଅଛନ୍ତି 4 team. Brazil, Argentina, Portugal, Spain, Canada, Ghana, France, Germany, Italy ଉପରେ ନଜର। ତାରକା ଖେଳାଳି ଲିଓନେଲ ମେସି ଏବଂ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ପ୍ରଦର୍ଶନ ଉପରେ ରହିଛି ଫୁଟବଲ ପ୍ରେମୀଙ୍କର ନଜର। ମୋଟ 8ଟି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍। ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ମିଳିଥାଏ ଗୋଲ୍ଡେନ୍ ବଲ୍ ପୁରସ୍କାର। କିନ୍ତୁ ଏଯାଏଁ କୌଣସି ଖେଳାଳି ଦୁଇଥର ହାତେଇ ନାହାନ୍ତି ଗୋଲ୍ଡେନ୍ ବଲ୍। 1982ରୁ ଦିଆଯାଉଛି ଗୋଲ୍ଡେନ୍ ବଲ୍ ପୁରସ୍କାର। ନଭେମ୍ବର 20ରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ପ୍ରାୟ ମାସେ ବ୍ୟାପୀ ଚାଲିବ ଫିଫା ବିଶ୍ୱକପ୍ ଫୁଟବଲ। ପ୍ରଥମ ଥର ପାଇଁ କତାରରେ ଆୟୋଜନ ହେଉଛି ବିଶ୍ୱକପ୍। ବିଶ୍ୱକପ୍ ପାଇଁ କତାର ଉତ୍ସବ ମୁଖର। ଅନେକ ବିବାଦ ମଧ୍ୟ ମୁଣ୍ଡ ଟେକିଛି। ଷ୍ଟାଡିୟମରେ ବିୟର ପିଇବା ପାଇଁ ବାରଣ, ପୋଷାକ ପରିଧାନ ଉପରେ ଲାଗିଛି କଟକଣା। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍। ନ୍ୟୁଜିଲାଣ୍ଡର ବାଇନରେ ମଙ୍ଗୁନେଇରେ ଭାରତୀୟ ସମୟ ଦିନ 12ଟାରେ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଭଲ ବର୍ଷା ବାତିଲ ପାଇଁ ଆଜିର ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି। ତେବେ ମ୍ୟାଚ୍ ଜିତିବା ପାଇଁ ଉଭୟ ଦଳ ଚେଷ୍ଟା କରିବେ, କିନ୍ତୁ ଘରୋଇ ଟିମ୍ ଉପରେ ଚାପ ପକାଇବା ପାଇଁ ଟିମ୍ ଇଣ୍ଡିଆ ଟ୍ରାଏ କରିବ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଶୁଭମନ, ଇଶାନ, ସୂର୍ଯ୍ୟକୁମାର, ଶ୍ରେୟସ, ଦୀପକ, ରିଷଭ, ସଞ୍ଜୁ ସାମସନଙ୍କ ଉପରେ ଦଳ ନିର୍ଭର କରିବ। ଯୁବ ଚେହେରାଙ୍କୁ ନେଇ ଘରୋଇ ମାଟିରେ ନ୍ୟୁଜିଲାଣ୍ଡକୁ ଚ୍ୟାଲେଞ୍ଜ ଦେବା ପାଇଁ ଭାରତ ପାଇଁ ଏତେଟା ସହଜ ହେବନି। ସେପଟେ କେନ୍ ୱିଲିୟମସନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ kiwi team. Mitchell, Neesham, Phillips, Ferguson ଓ ସାଉଦିଙ୍କ ଭଳି ଖେଳାଳିଙ୍କୁ ଦେଖିବାକୁ ମିଳିବ। ଚୀନରେ ଚର୍ଚ୍ଚାରେ ଧୂମପାନ କରୁଥିବା ଧାବକ। ନିରବଚ୍ଛିନ୍ନ ଧୂମପାନ କରି 3.5 ଘଣ୍ଟା ମଧ୍ୟରେ ଦକ୍ଷିଣ ଚୀନର ଜଣେ 50 ବର୍ଷୀୟ ବ୍ୟକ୍ତି 42 କିଲୋମିଟର ଦୌଡ଼ିଛନ୍ତି। ସେନ୍ ଦାଦି ନାମରେ ସୁପରିଚିତ ଗୁଆଙ୍ଗଝୋ ବାସିନ୍ଦା ବ୍ୟକ୍ତି ଜଣକ ଧୂମପାନ କରି ଦୌଡ଼ୁଥିଲେ। ଫଟୋ ଓ ଭିଡିଓଗୁଡ଼ିକୁ ମାରାଥନର ଆୟୋଜକମାନେ ଅନଲାଇନରେ ପୋଷ୍ଟ କରିଥିଲେ। ଦଳରେ ସେନ୍ ଦାଦି ସର୍ବସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଅନଲାଇନରେ ଅପଲୋଡ କରାଯାଇଥିବା ଭିଡିଓରେ ଦେଖାଯାଉଛି, କମଳା ରଙ୍ଗର ଟି ସାର୍ଟ ଓ ହାଫ୍ ପ୍ୟାଣ୍ଟରେ ଥିବା ସେନ୍ ଦାଦି ଧୂମପାନ କରି ଦୌଡ଼ୁଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁବେଳେ ତିକ୍ତତା ରହିଆସିଛି, କିନ୍ତୁ ଉଭୟ ଦେଶକୁ ସଙ୍ଗୀତ ସବୁବେଳେ ପରସ୍ପରକୁ ଯୋଡ଼ି ରଖିଛି। ଜଣେ ପାକିସ୍ତାନୀ ଯୁବତୀ ଲତା ମଙ୍ଗେଶକରଙ୍କ ଗୀତରେ ନାଚୁଥିବା ଭିଡିଓ ଭାଇରାଲ ହୋଇଛି। ମେରା ଦିଲ ୟେ ପୁକାରେରେ ସେ ନାଚିଥିବା ଦେଖିବାକୁ ମିଳିଛି। ଆଉ ନାହାନ୍ତି ବିଗତ ଦିନର ଲୋକପ୍ରିୟ ଅଭିନେତ୍ରୀ ତବସୁମ। 78 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଶୁକ୍ରବାର ରାତିରେ ତାଙ୍କର ହୃଦଘାତ ହୋଇଥିଲା। ଏହାକୁ ନେଇ ତାଙ୍କୁ ମୁମ୍ବାଇ ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 1947ରେ ତବସୁମ ବେବି ତବସୁମ ନାମରେ ପରିଚିତ ଥିଲେ ଏବଂ କ୍ୟାରିୟର ଆରମ୍ଭ କରିଥିଲେ। ଶିଶୁ କଳାକାର ଭାବେ ସେ ନାଁ କମାଇଥିଲେ। ଏହାପରେ ସେ ଅନେକ ଫିଲ୍ମ ଓ ଟେଲିଭିଜନ ଶୋରେ କାମ କରିଆସିଛନ୍ତି। 2021ରେ ତାଙ୍କର ନିଧନ ନେଇ ଗୁଜବ ସାମ୍ନାକୁ ଆସିଥିଲେ। ସେ ନିଜେ ପରେ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଖବରକୁ ମିଥ୍ୟା ବୋଲି କହିଥିଲେ। ଲୋକପ୍ରିୟ ଅଭିନେତ୍ରୀ ହଂସିକା ମୋଟୱାନୀଙ୍କ ବିବାହ ଖବର ଏବେ ଚର୍ଚ୍ଚାରେ। ଡିସେମ୍ବର 4 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ହଂସିକା। ହଂସିକାଙ୍କ ବିବାହର ନିମନ୍ତ୍ରଣ କାର୍ଡ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି।
ହଂସିକାଙ୍କ ପ୍ରେମିକ ସୋହେଲ କଥୁରିଆଙ୍କ ସହ ଡିସେମ୍ବର 4 ତାରିଖରେ ସକାଳେ ହଳଦୀ ମେହେନ୍ଦି ସଙ୍ଗୀତ ଉତ୍ସବ ହେବ ଡିସେମ୍ବର 3ରେ। ଡିସେମ୍ବର 2 ରାତିରେ ମନାଯିବ ସୁଫି ନାଇଟ୍। ହଂସିକାଙ୍କ ବିବାହ ପାଇଁ 450 ବର୍ଷର ପୁରୁଣା ଦୁର୍ଗ ବୁକ୍ କରାଯାଇଛି। ଜୟପୁରରେ ହେବାକୁ ଥିବା ବିବାହ ଉତ୍ସବରେ ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁମାନେ ଯୋଗଦେବେ। ଡିସେମ୍ବର 4 ତାରିଖ ସନ୍ଧ୍ୟାରେ ସାତ ଫେରେ ନେବେ ହଂସିକା। ହଂସିକା ପ୍ରେମିକ ସୋହେଲ କଥୁରିଆଙ୍କୁ ଦୀର୍ଘ ବର୍ଷ ଧରି ଡେଟ୍ କରୁଥିଲେ। ସୋହେଲ ମୁମ୍ବାଇର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ବଲିଉଡ ଅଭିନେତା ଆମିର ଖାନ ତାଙ୍କ ଝିଅ ବାହାଘର କରିବେ। ଝିଅ ଇରା ଖାନଙ୍କର ନିର୍ବନ୍ଧ ହୋଇସାରିଛି। ପୁରୁଷ ବନ୍ଧୁ ନୁପୁର ଶେଖରଙ୍କ ସହିତ ମୁମ୍ବାଇରେ ତାଙ୍କର ନିର୍ବନ୍ଧ ହୋଇଛି। ତେବେ ବିବାହ କରିବାକୁ ନିବେଦନ କରିବା ସହ ଇରାଙ୍କୁ ମୁଦି ପିନ୍ଧାଇଥିଲେ ନୁପୁର। ଏହି ସମୟରେ ଧୁମ୍ ଡାନ୍ସ କରିଥିଲେ ଆମିର। ନୁପୁର ସିକ୍ରେଟ ସାଇକେଲ ରେସ୍ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ କାର୍ଯ୍ୟକ୍ରମ ଦେଖିବାକୁ ପହଞ୍ଚିଥିଲେ ଇରା। ଏହି ଇଭେଣ୍ଟରେ ହିଁ ନୁପୁର ଇରାଙ୍କୁ ମୁଦି ପିନ୍ଧିବାକୁ ପ୍ରେମ ନିବେଦନ କରିଥିଲେ। ଇରା ମଧ୍ୟ ମାଇକ୍ ନେଇ ନୁପୁରଙ୍କ ପ୍ରସ୍ତାବରେ ରାଜି ହୋଇଯାଇଥିଲେ, ଯାହାର ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଇରା ଖାନ। ଆଜିଠୁ ଗୋଆରେ